ସୁରିନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସିଛି ମୁଁ ବୁଲିବା ପାଇଁ ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତର, ଯେଉଁଟାକି ମୋର ନାମ ଅନୁସାରେ ଅଛି ପରି ମୋତେ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଆମେ ଏଣ୍ଟର କରିସାରିଛୁ ଯେଉଁଟାକି ପ୍ରଧାନପାଟ ଏରିଆରେ। ଆଉ ଏମିତି କିଛି ଟିକେଟ୍ ଥିଲା, ଦେଖିପାରୁଥିବେ। ଆଉ ଏଇ ଟିକେଟ୍ର ମୂଲ୍ୟ ଗୋଟେକୁ 10 ଟଙ୍କା, ଦୁଇ ଜଣଙ୍କୁ 20 ଟଙ୍କା ନେଲା। ଆଉ କେତେ ଦୂର ଚାଲିକି ଯିବାକୁ ପଡ଼ିବ ସେଟା ଜାଣିନୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ଦେବଗଡ଼ର ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ ଆସିଛି। ସେଇଟା ବି ମୋ ନାମ ଯେହେତୁ ପ୍ରଧାନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ପ୍ରଧାନ ସୁରିନ ବ୍ଲଗ୍, ତ ସେଥିପାଇଁ ସେମିତି ଗୋଟେ ନାମରେ ଅଛି, ପ୍ରଧାନପାଟ ବୋଲି ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି। ତ ସେ ଟୁରିଷ୍ଟ ପ୍ଲେସ୍କୁ ଆପଣଙ୍କୁ ଦେଖେଇବି କେମିତି ଅଛି। ଆଉ ଏଇ ଏରିଆ ଟିକେ ଏବେ ଥଣ୍ଡା ଲାଗୁଛି, ଆଉ ମେ ବି ବେଶୀ ଶାଳ ଗଛ ଆଉ ଆମ୍ବ ଗଛ ସବୁ ଅଛି। ତ ସାଙ୍ଗମାନେ, ପ୍ରଧାନପାଟ ଏରିଆର ସ୍ପଟ୍ ତ ଟିକେ ବହୁତ ଫାଙ୍କା ଫାଙ୍କା ଅଛି, ଆଉ ଲୋକମାନେ ବି ଦେଖାଯାଉନାହାନ୍ତି। ପଛରେ ମୋର ବଡ଼ ଭାଇ ଅଛି, ତାପରେ ମୁଁ ଆଗକୁ ଚାଲିଛି। ଆଉ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି, ସାଇଡ଼୍ ସବୁ କଲର୍ କରିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ପୁରା "Welcome to ପ୍ରଧାନପାଟ waterfall" ଲେଖା ହେଇଛି, ଦେଖିପାରୁଥିବେ। "The beauty of Deogarh", wow, କିଆ ସୁନ୍ଦର ଲେଖା ହେଇଛି। ତ ସାଙ୍ଗମାନେ, ଏଇଠି ଗୋଟେ ମନ୍ଦିର ଅଛି। କେଉଁ ଠାକୁରାଣୀଙ୍କ ମନ୍ଦିର ଅଛି ମୋତେ ଜଣା ନାହିଁ, ଯେହେତୁ ମୁଁ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆଉ ନୂଆ ଆସୁଛି। ଆଉ ଏପଟେ ଏମିତି କିଛି ଗୋଟେ ସିଢ଼ି ରାସ୍ତା ଅଛି, ମାନେ ସିଢ଼ି ଚାଲିକି ଯିବାକୁ ପଡ଼ିବ। ଏଇଟା ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଣ୍ଡାଧାର ୱାଟରଫଲ୍ ଠାରୁ ବି ଟିକେ କମ୍ ସିଢ଼ି ଅଛି। ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ୱାଟରଫଲ୍ରେ ବେଶୀ ସିଢ଼ି ଥାଏ ଇଏ ଅଛି, ଯେଉଁଟାକି ମୁଁ ଯାଇଥିଲି ଥରେ। ଆଉ ଏଇଠି କମି ସିଢ଼ି ଅଛି, ଦେଖିପାରୁଥିବେ। ଆଉ ମସ୍ତ ଗୋଟେ ଡିଜାଇନର କଲରିଂ କରିଛନ୍ତି ଆଉ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଗୋଟେ ଡଷ୍ଟବିନ୍ର ସୁବିଧା ମଧ୍ୟ କରିଛନ୍ତି, ଯେଉଁଟାକି କେଚରା ଗୁଡ଼ା ପକାଇବା ପାଇଁ। ତ ଫାଇନାଲି ଗାଇଜ୍, ଏମିତି କିଛି ଭ୍ୟୁ ଅଛି ଦେବଗଡ଼ର ପ୍ରଧାନପାଟ ଟୁରିଷ୍ଟ ପ୍ଲେସ୍। ତ ପବ୍ଲିକ, ଫାଇନାଲି ଆମେ ପ୍ରଧାନପାଟର ୱାଟରଫଲ୍ର ଭ୍ୟୁ, ମାନେ ଯେଉଁଟାକି ଦୃଶ୍ୟକୁ ଏନ୍ଜୟ କରୁଛୁ। ତ ଏମିତି କିଛି ଦେଖିପାରୁଥିବେ, ଯେଉଁଟାକି ଉପରୁ ପାଣି ପଡ଼ୁଛି ତଳକୁ, ଆଉ ତଳେ କିଛି ଲୋକମାନେ ଅଛନ୍ତି। ଆଉ ଆମେ ଗୋଟେ ମଚା ଉପରେ ଅଛୁ ଆଉ ତା ଉପରୁ ପାଣିର ଦୃଶ୍ୟକୁ ଏନ୍ଜୟ କରୁଛୁ, ଯେମିତିକି ଉପରୁ ତଳକୁ ପଡ଼ୁଛି। ଆଉ ମସ୍ତ ଥଣ୍ଡା ଲାଗୁଛି। ଏଇ ପ୍ଲେସ୍ ବହୁତ ସୁନ୍ଦର ଲାଗୁଛି। ମୋତେ ଜଣା ନାହିଁ ୟାର ଉଚ୍ଚତା କେତେ ହେବ, ମେ ବି 100 ପ୍ଲସ୍, 100 ପ୍ଲସ୍ ଥିବ ତାର ଉଚ୍ଚତା ପରି ଲାଗୁଛି। ତ ତାର ଏକ୍ଜାକ୍ଟଲି ଉଚ୍ଚତା ମୋତେ ଜଣା ନାହିଁ। ଫାଇନାଲି ସାଙ୍ଗମାନେ, ୱାଟରଫଲ୍ ଦେଖି ସାରିକି ଏବେ ଫେରି ଯାଉଛୁ ଆମେ। ଆଉ ଏଠି ଦେଖିପାରୁଥିବେ ମା ମନ୍ଦିର, ଯେଉଁଟାକି ଜୟ ମା ପ୍ରଧାନ ପାଟେଶ୍ୱରୀ ମନ୍ଦିର ଲେଖା ହେଇଛି ଏଇଠି। ଆଉ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ୱାଟରଫଲ୍ ଦେଖିକି ଆସିଲୁ। ତାପରେ ଏବେ ଯେଉଁ ଏଇଠି ଗୋଟେ ମାଆଙ୍କ ମନ୍ଦିର ଅଛି, ଯେଉଁଟାକି ପ୍ରଧାନେଶ୍ୱରୀ ମନ୍ଦିର ନା କ'ଣ ଗୋଟେ ଲେଖା ହେଇଥିଲା ସେଠି। ଆଉ ତାପରେ ଏମିତି କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଯେଉଁଟାକି ଆମେ ଏଇ ବାଟ ଦେଇକି ଉପରକୁ ଗଲୁ। ତାପରେ ସେଇ ଯେଉଁ ଦେଖାଯାଉଥିବା ପଏଣ୍ଟରେ ୱାଟରଫଲ୍ ଅଛି, ଆଉ ଦୁଇ ସାଇଡ଼୍ ଘେରେଇ ହେଇକି ମାନେ ଗୁମ୍ଫା ପରି ଅଛି, ସେମିତି ଉପରୁ ପାଣି ପଡ଼ୁଛି ତଳେ। ଏପଟେ ଦେଇକି ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ଏବେ ଆମେ ପୁରା ତଳ ବିଭାଗରେ ଅଛୁ। ଏବେ ଆମେ ପଳେଇ ଯିବୁ ଭାବୁଛୁ। ଆଉ ବହୁତ ସୁନ୍ଦର ଥିଲା ଏଇ ଦେବଗଡ଼ର ଯେଉଁ ୱାଟରଫଲ୍ଟା, ବହୁତ ଖୁସି ଲାଗିଲା। ସେଇଟା ବି ମୋ ନାମ ସହିତ ଟିକେ ଟିକେ ମ୍ୟାଚ୍ କରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଏପଟେ ଦେଖିପାରୁଥିବେ, ଭାଇ ଜଣକ ଛିଡ଼ା ହେଇଛନ୍ତି। ଚାଲ, ଏଥର ଫେରିଯିବା। I Hope ଏଇ ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ଦେବଗଡ଼ର ମୋଷ୍ଟ ବ୍ୟୁଟିଫୁଲ୍ ୱାଟରଫଲ୍, ଯେଉଁଟାକି ବହୁତ ଫେମସ୍ ଅଛି। ତାର ଉଚ୍ଚତା ମୋତେ ଠିକ୍ସେ ଜଣା ନାହିଁ, ଦେଖିନଥିଲି ତ, ନହେଲେ କହିଦେଇଥାନ୍ତି। ନାଇଁ, ଏଇଠି ପବ୍ଲିକ୍ ପ୍ଲେସ୍ ବସିବା ପାଇଁ ଜାଗା ଅଛି। ଆଉ ସେପଟେ ବି ସେ ଉପର ଗୁଡ଼ାରେ ପବ୍ଲିକ୍ ମାନେ ବସିବା ପାଇଁ ଜାଗା ବନେଇଛନ୍ତି। ଯେତେବେଳେ ବୁଲିକି ଥକିଲା ପରେ ବସିବା ପରେ ପ୍ଲେସ୍ ବନେଇଛନ୍ତି। ହେଲେ ବି ଆଜିର ଦିନରେ ଏତେ ଭିଡ଼ ନଥିଲେ। ଯେଉଁ ଆମେ ବୁଲିବା ପାଇଁ ଆସିଥିଲୁ ବେଳେ ଆଜିର ଦିନରେ ଏତେ ଭିଡ଼ ନଥିଲେ। ହେଲେ ବି ଖୁସି ଲାଗିଲା। ଆମେ ମାନେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛୁ, କେବେ ବୁଲିବା ପାଇଁ ଆସିନଥିଲି। ଆଉ ସେଇଟା ବି ଖୁସି ଲାଗିଲା ଏମିତି ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ। ତ ଆପଣଙ୍କୁ ତ ଭିଡ଼ିଓରେ ଦେଖେଇଲି।
କେମିତି ଅଛି ତାର ଏରିଆ। ଆଉ ମେ ବି ଯଦି ପସନ୍ଦ ଆସିଥିବ ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଦେଖା ହେବା ଆଉ କିଛି ବ୍ଲଗ୍ରେ। ତ।